ସାରା ପୃଥିବୀ ପାଲଟିଯିବ ମଶାଣି, ଶୁଖିଯିବ ସାତ ସାଗରର ପାଣି। ମାଳିକା ଭବିଷ୍ୟତ ବାଣୀ ନୁହେଁ, ଅନୁସନ୍ଧାନ କରି କହିଲେ ବୈଜ୍ଞାନିକ। କିଛି ବର୍ଷ ପରେ ପୃଥିବୀ ସାଜିବ ନର୍କ, ନଥିବେ ଜଣେ ବି ମଣିଷ। ମଣିଷର ଦୁଷ୍ଟ ପ୍ରକୃତି ଆଉ ଖରାପ କାମ ବିଶ୍ୱକୁ କରିବ ଧ୍ୱଂସ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ଅଳ୍ପ ଦିନରେ ଯିବେ ବିନାଶ। ହଁ ଦର୍ଶକ ବନ୍ଧୁ, ଏ କଳିଯୁଗ ଶେଷରେ ବିଜ୍ଞାନର ଅଗ୍ରଗତି ଘଟିବ ଆଉ ଲୋକେ ସବୁ ଅଳ୍ପ ଆୟୁଷ ନେଇ ଜନ୍ମ ନେବେ ବୋଲି ଭବିଷ୍ୟତବାଣୀ ରହିଥିଲା। ଆଉ ସାରା ପୃଥିବୀ ମଶାଣି ପାଲଟିଯିବ ଆଉ ଲୋକମାନେ ପୋକ ମାଛି ପରି ମରି ପଡ଼ିବେ, ଆଉ ସେମାନଙ୍କ ଶବକୁ ଉଠାଇ ସଂସ୍କାର କରିବା ପାଇଁ କେହି ଜଣେ ବି ଜୀବିତ ନଥିବେ। ଏକଥା ସବୁ ଆଗରୁ ମାଳିକାରେ ବର୍ଣ୍ଣିତ ରହିଛି, ଆଉ ଏବେ ତାହା ଠିକ୍ ବୋଲି କହିଛନ୍ତି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ। ବୈଜ୍ଞାନିକମାନେ ଏକ ନୂଆ ଅନୁସନ୍ଧାନ କରିବା ସମୟରେ ଜାଣିବାକୁ ପାଇଛନ୍ତି ଯେ ଆସନ୍ତା 200 ବର୍ଷ ମଧ୍ୟରେ ପୃଥିବୀ ଅସ୍ଥାୟୀ ଏବଂ ବାସହୀନ ହୋଇଯିବ, ଜଣେ ବି ମଣିଷ ଆଉ ଜୀବିତ ନଥିବେ। ତେବେ ଗୋଟେ କି ଦୁଇଟି ନୁହେଁ, ଅନେକ କାରଣ ପାଇଁ ଏହା ଘଟିବ। ଏହି ଅଧ୍ୟୟନରେ କୁହାଯାଇଛି ଯେ ବିଶ୍ୱର ତାପମାତ୍ରା ବଢ଼ୁଥିବା ବାଇଲ ଏବଂ ମଳ ଆକାରରେ ମଣିଷ ଅଧିକ ମିଥେନ୍ ଓ ନାଇଟ୍ରୋ ଅକ୍ସାଇଡ୍ ଗ୍ୟାସ୍ ନିର୍ଗତ କରୁଛି। ମିଥେନ୍ ଗ୍ୟାସ୍ ବ୍ୟତୀତ ବିଭିନ୍ନ କାରଣରୁ ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଉଛି। ଫଳସ୍ୱରୂପ ମହାସାଗରଗୁଡ଼ିକ ଶୀଘ୍ର ବାଷ୍ପୀଭୂତ ହେଉଛି। ବିଶ୍ୱ ତାପମାତ୍ରାରେ ଓ ଜଳବାୟୁ ପରିବର୍ତ୍ତନ ହେତୁ କେବଳ ବାୟୁମଣ୍ଡଳ ନୁହେଁ, ମହାସାଗର ମଧ୍ୟ ବିପଦରେ ରହିଛି। ତେଣୁ ଅତି ଶୀଘ୍ର ସାତ ମହାସାଗରର ପାଣି ଶୁଖିଯିବ ବୋଲି ଆଶଙ୍କା କରାଯାଉଛି। ପ୍ରକୃତି ଜିଓ ସାଇନ୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ବୈଜ୍ଞାନିକମାନେ ଏକ ବଡ଼ ବିପଦ ଚିହ୍ନଟ କରିଛନ୍ତି। ଆଉ ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି ଯେ ପୃଥିବୀ ଗରମ ହେବା ସହିତ ମହାସାଗରରେ ଜଳ ଅଦୃଶ୍ୟ ହୋଇଯିବ ଏବଂ କିଛି ବର୍ଷ ମଧ୍ୟରେ ମହାସାଗରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବାଷ୍ପୀଭୂତ ହେବ। ଫଳରେ ତାପମାତ୍ରା ଅନେକ ଶହ ଡିଗ୍ରୀ ବୃଦ୍ଧି ପାଇବ। ଆକାଶରୁ ଖରା ନୁହେଁ, ଜଳନ୍ତା ନିଆଁର ବର୍ଷା ହେବ। ଅନୁସନ୍ଧାନ ବେଳେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଯଦିଓ ସୂର୍ଯ୍ୟଙ୍କ ବିକିରଣ ଧୀରେ ଧୀରେ ବଢୁଛି, ପୃଥିବୀର ତାପମାତ୍ରା ବି 100 ଡିଗ୍ରୀ ବଢୁଛି। ଫଳରେ କୁହାଯାଉଛି ଯେ ଆସନ୍ତା 200 ବର୍ଷ ମଧ୍ୟରେ ପୃଥିବୀ ଶୁକ୍ର ଗ୍ରହ ପରି ହୋଇଯିବ ଏବଂ ମଣିଷମାନେ ବାସ ପାଇଁ ଉପଯୁକ୍ତ ହେବେ ନାହିଁ। ତେଣୁ ମଣିଷ ଜାତି ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଆଉ ମଣିଷ ଜାତିକୁ ସତର୍କ ହୋଇ କାମ କରିବାର ଆବଶ୍ୟକତା ରହିଛି। Bureau report, G7 Odia.